ନମସ୍କାର, ଜୟ ଜଗନ୍ନାଥ। ଫୁଡ଼ି ଲାଇଫ୍ ସୁଶ୍ରୀ ମୋ ଚ୍ୟାନେଲ୍ ନା। ଆଜି ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା, ତ ଭାରି ଇଚ୍ଛା ହେଲା ମଟନ୍ ଝୋଳ ଟିକେ ଖାଇବା ପାଇଁ। ତ ମଟେଲ ଛକ ଯାଇକି ସେଠୁ ବହୁତ ଭଲ ମଟନ୍ ମିଳେ, ଧରିକି ଆସିଲି। ପୁଣି ଭାବିଲି ଯାଉଛି ଗୋଟେ ରେସିପି କରିକି ଦେଖେଇଦେବି ସାଙ୍ଗମାନଙ୍କୁ, ଆଉ ମୋର ଭିଡ଼ିଓ ବି ଅପଲୋଡ଼ ହେଇଯିବ, ଆଉ ବର୍ଷା ପାଗରେ ମୋର ମଟନ୍ ବି ଖାଇବା ହେଇଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ତାଜା ତାଜା ଖାସି ମାଂସ ନେଇଛି 500 ଗ୍ରାମ। ତାପରେ କ'ଣ କଲି ନା, ଗୋଟେ ପ୍ରେସର କୁକରରେ ସୋରିଷ ତେଲ ଦେଇକି ତାକୁ ଗରମ କରିଦେଲି। ମୋର ତେଲ ପୁରା ଗରମ ହେଇ ଆସିଲାଣି। ତାପରେ ସେଠାରେ କ'ଣ କଲି, ହାଫ୍ ଚାମଚ ମୁଁ ଏଠି ଚିନି ଦେଲି। ବହୁତ ଭଲ ମାନେ କଲର୍ ହେବ ଆଉ ଟେଷ୍ଟ ଭଲ ଆସିବ। ତାପରେ ଗୋଟା ମସଲାରେ ଜାଇତ୍ରୀ, ଡାଲଚିନି, ଗୁଜୁରାତି, ତେଜପତ୍ର ଦେଇଦେଲି। ସେସବୁ କଲର୍ ହେଇଗଲା ପରେ କ'ଣ କଲି ନା, କଟା ପିଆଜ ରଖିଥିଲି, କାଟିକି ଦେଇଦେଲି। ସେସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ମୁଁ ଭାଜିଦେବି। ଦେଖନ୍ତୁ, ପିଆଜ ଆମର କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏଠି ଦେଖନ୍ତୁ, ମୁଁ ମସଲାରେ କ'ଣ ନେଇଛି ଆପଣଙ୍କୁ କହିଦେଉଛି। ଗୋଟା ଧଣିଆ, ଗୋଟା ଯେଉଁ ପାନମହୁରି, ଜିରା ଆଉ ଅଦା, ରସୁଣ, ପିଆଜ, ଏତିକି ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାପରେ ଏଠି ଦେଖନ୍ତୁ, ପିଆଜ ତ ଆମର ବଢ଼ିଆ କଲର୍ ପଳେଇ ଆସିଲାଣି। ତାପରେ କ'ଣ କଲି ନା, ସେଇ ଯେଉଁ ବାଟିକି ରଖିଥିଲି ମସଲା, ସେଇ ମସଲାକୁ ଏବେ ଆମେ ଦେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ କଷିଦେବି, ଯେମିତି ମସଲାର ପାଣି ଅଂଶ ପୁରା ମରିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ 2 ବଡ଼ ଚାମଚ ଲୁଣ ଦେଲି। ସବୁବେଳେ ପିଆଜ ହେଉ କିମ୍ବା ମସଲା ହେଉ, ଜଲ୍ଦି ହେବା ପାଇଁ ଆଗେ ଲୁଣ ଟିକେ ପକାଇଦେବେ। ତ ଏବେ ତାକୁ ଭଲ ଭାବରେ କଷିଦେବି। ତାପରେ ଦେଖନ୍ତୁ, ସେଥିରେ ଫୁଲ୍ ବଡ଼ 2 ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଲି। ମୁଁ ସବୁବେଳେ କହିଛି, ହଳଦୀ ଗୁଣ୍ଡ ନନଭେଜରେ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଟିକେ ଅଧିକା ଦେଲେ ଆପଣଙ୍କର କଲର୍ ବହୁତ ଭଲ ଆସିବ, ଆଉ ଯେଉଁ ଆଇଁଷିଆ ଗନ୍ଧଟା ସେଇଟା ଏତେ ଆସିନଥାଏ, ତରକାରୀର ମାନେ ବାସ୍ନାଟା ବହୁତ ଭଲ ହେଇଥାଏ। ଏଠି ମୁଁ 2 ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିଦେଲି। ତାପରେ ଏଠି ଦେଖନ୍ତୁ, କାଶ୍ମୀରୀ ଯେଉଁ ଲଙ୍କା ଗୁଣ୍ଡ, ସେଇ ଲଙ୍କା ଗୁଣ୍ଡକୁ ମୁଁ ଏଠି 2ରୁ 3 ବଡ଼ ଚାମଚ ଦେଲି। ତାକୁ ଭଲ ଭାବରେ ପୁଣି କଷି ଚାଲିଲି। ତାପରେ ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥି ପତ୍ର, ସେଇ ପତ୍ରରୁ ଅଳ୍ପ କିଛି ଦେଲି। ତାକୁ ଭଲ ଭାବରେ ପୁଣି କଷି ଚାଲିଲି। ମୋର ମସଲା 50% ପାଖାପାଖି ହେଇକି ତେଲ ଉଠିଗଲାଣି। ଏବେ ମୁଁ କ'ଣ କଲି ନା, ସେଥିରେ ଆଉ ଜିରା ଧଣିଆ ଗୁଣ୍ଡ ଦେବେନି, କାହିଁକିନା ମୁଁ ମସଲାରେ ଗୋଟା ବାଟି ଦେଇଥିଲି। ତ ଗରମ ମସଲା ପକାଇକି ତାକୁ ଭଲ ଭାବରେ ପୁଣି କଷିଲି। ମୁଁ ଯେମିତି କରୁଛି ପ୍ରୋସେସ୍, ଆପଣ ସେମିତି ଆମେ କରିବେ, ଦେଖିବେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ ମଟନ୍ ତରକାରୀରେ। ଏବେ ଆମର ମସଲା ପୁରା କୁକ୍ ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ମଟନ୍ ରଖିଥିଲି, ସେ ମଟନ୍କୁ ଦେଇଦେବି, ଆଉ ତା'ର ମଟନ୍ର ପୁରା ଆଇଁଷିଆ ପାଣି ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମୁଁ ଏବେ କଷିବି। ତ ଏବେ ମୋର ମଟନ୍ ବଢ଼ିଆ ସେ ପୁରା କଷା ହେଇଗଲାଣି, ପୁରା ତେଲ ଉପରକୁ ଉଠିଗଲାଣି, ଆଉ ତା'ର ମଟନ୍ ଯେଉଁ ଆଇଁଷିଆ ପାଣି ସେ ବି ମରିଗଲାଣି। ମୁଁ ଆପଣମାନଙ୍କୁ ଟିକେ ଉଠେଇକି ଦେଖାଉଛି କେଡ଼େ ସୁନ୍ଦର କଷା ହେଇଛି, କି ବାସ୍ନା, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ଆମର ତ ରେଡ଼ି ହେଇଗଲା ମଟନ୍ କଷା। ଏବେ ସେଥିରେ ଯେତିକି ମୋର ଦରକାର ଗ୍ରେଭି ପାଇଁ ମୁଁ ପାଣି ଦେଇଦେବି। ଏବେ ମୁଁ ସେଥିରେ କାଟିକି ରଖିଥିଲି କଞ୍ଚା ଆଳୁ, ସେ ଆଳୁକୁ ଦେଇଦେବି। ଆପଣମାନେ ଛଣା ଆଳୁ ଦେଇପାରିବେ, ମୁଁ ଡାଇରେକ୍ଟ ଏମିତି କଞ୍ଚା ଆଳୁ ଦେଇଦିଏ, ମୋର ପ୍ରେସରରେ ହେଇଯାଏ।
ମୋର ଆଳୁ ଦେଇସାରିଲା ପରେ ମୁଁ ଅଳ୍ପ କିଛି କଞ୍ଚା ଚର୍ବି ରଖିଥିଲି, ଚର୍ବି ଉପରେ ଦେଇଦେଲେ ତା'ର ମାନେ ତରକାରୀ ହେଇସାରିଲା ପରେ ଦେଖିବେ ବହୁତ ବଢ଼ିଆ ଦେଖା ହୁଏ ଆଉ ଚର୍ବି ସବୁ ଗୋଟା ଗୋଟା ଥାଏ। ତ ମୁଁ ସେଥିପାଇଁ ତରକାରୀ କଲାବେଳେ ଚର୍ବିକୁ ଲାଷ୍ଟରେ ଦିଏ ପ୍ରେସରରେ। ଏବେ ଆମର ହେଇଗଲା। ତାପରେ କ'ଣ କରିବି ନା, ଏବେ ଢାଙ୍କୁଣୀ ମାରିଦେଇକି ପ୍ରେସରକୁ ହାଇରେ ଗୋଟେ ସିଟି ଆଉ ସିମ୍ରେ ଗୋଟେ ସିଟି ମାରିଦେବି। ତାପରେ ଆମର ରେଡ଼ି ହେଇଯିବ ଗରମା ଗରମ ମଟନ୍ ଝୋଳ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ପଳେଇ ଆସିଛି ନା? ମୋର ତ ପୁରା ଲାଳ ଗଡ଼ି ପଡ଼ୁଛି, ଏତେ ସୁନ୍ଦର ଦେଖାହେଉଛି ମୋର ଆଜିର ମଟନ୍ ଆଳୁ ଝୋଳ। ଏବେ ମୁଁ ସେଥିରେ ଆଉ ଟିକେ ଗରମ ମସଲା ଦେଇଦେଲି। ତାପରେ ମୋର ପୁରା କମ୍ପ୍ଲିଟ୍ ହେଇଗଲା ଆଜିର ପ୍ରେସର କୁକର୍ ମଟନ୍ ଆଳୁ ଝୋଳ। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।